ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ମୁଁ ଆଜି କେଉଁଝର ପଳେଇ ଆସିଛି। ଡକ୍ଟରଙ୍କୁ ଟିକେ କାଲି ଚେକଅପ୍ କରିବା, ତେଣୁ ସନ୍ଧ୍ୟାବେଳେ ବସ୍ରେ ପଳେଇ ଆସିଛି। ତ ବର୍ତ୍ତମାନ କେଉଁଝର ଆସିଛି, କିନ୍ତୁ ମୁଁ ମୋ ରୁମ୍କୁ ଏପର୍ଯ୍ୟନ୍ତ ଯାଇନି। ଏଇଟା ହେଉଛି ସାଙ୍ଗ ରୁମ୍। ଆପଣ ଏ ରୁମ୍ ଦେଖିଥିବେ ଆଗରୁ। ସାଙ୍ଗ ରୁମ୍ରେ ଅଛି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। କହିଲେ, ଭାଇ ଆସୁଛ ଯଦି ଆସ, ରୋଷେଇ କରିବା ଆଉ ଆମେ ଟିକେ ଖାଇକି ଯିବ। ତେଣୁ ମୁଁ ତାଙ୍କ ରୁମ୍କୁ ପଳେଇ ଆସିଛି। ବର୍ତ୍ତମାନ ତାଙ୍କ ରୁମ୍ରେ ଅଛି। ଏପଟେ ଦେଖୁଥିବେ ସଞ୍ଜୟ ସେପଟେ ସବୁ ଧୁଆଧୁଇ ଆରମ୍ଭ କଲାଣି, ଆଉ ସେପଟେ ହାଣ୍ଡିରେ ଭାତ ପାଣି ବସେଇଲାଣି। ଭାତ ରୋଷେଇ କରିବା ଆଉ ତାପରେ କ'ଣ ରୋଷେଇ କରିବା। ଆଉ ଚାଲନ୍ତୁ, ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ମୁଁ ବି ଚେୟାର ନେଇକି ପଳେଇ ଆସିଲି। ଏ ଚେୟାରରେ ବସିକି କିଛି ହେଲ୍ପ କରିବା ତାଙ୍କୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କ'ଣ? ଝିଙ୍କେଶ୍ୱର, ବାରିପଦା ଉଦୁଳା, ଉଦୁଳା ଫେମସ୍ ମିକ୍ସଚର। ମୁଁ ଦୀପକ ଭାଇଙ୍କୁ କହେ, ତମେ ଯେତେବେଳେ ଘରକୁ ଯିବ ମୋ ପାଇଁ ମିକ୍ସଚର ଆଣିବ। ଆଉ ସେ ମୋ ପାଇଁ ଆଣିଥିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଆସିଲି, ଦେଖିଲି ରୁମ୍ରେ ମିକ୍ସଚର ପଡ଼ିଛି। ତ ବର୍ତ୍ତମାନ ମୁଁ ଏ ମିକ୍ସଚରଟା ଖାଇବି। ତାଙ୍କୁ କହିଲି, ସିଏ କହିଲେ ହଁ ଖାଅ ବିନ୍ଦାସ, ନୋ ଟେନସନ୍। ତ ମୋତେ ବହୁତ ବଢ଼ିଆ ଲାଗେ ମିକ୍ସଚର। ଦେଖନ୍ତୁ ଏ ମିକ୍ସଚର ଖାସିୟତ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆସିବି ବୋଲି ସେମାନେ ଚିକେନ ନେଇକି ପଳେଇ ଆସିଛନ୍ତି। ତେଣୁ ଚିକେନ ମୋତେ କହୁଛନ୍ତି, ତମେ ଭାଇ ବସ ଆଉ ଚିକେନ ରୋଷେଇ କରିବା, ଖାଇବା। ତ ମୁଁ କିନ୍ତୁ ମନା କରୁଛି, କହିଲି ମୁଁ ଟିକେ ହେଲ୍ପ କରିବା, ମିଶି ମିଶି ରୋଷେଇ କରିବା। ଆଉ ମୁଁ ଏବେ ରସୁଣ, ଅଦା, ପିଆଜ ସବୁ ଛଡ଼େଇଦେବା, ଷ୍ଟାର୍ଟ କରିବା। ଆଉ ଆମର କଡ଼େଇ ବସେଇଦେଲୁ। ବର୍ତ୍ତମାନ ତେଲ ପକେଇବା, ଚିକେନ ତରକାରୀ ଷ୍ଟାର୍ଟ କରିବା। ଆଉ ଏପଟେ ଭାତ ବି ଫୁଟି ଆସିଲାଣି। ତ ବର୍ତ୍ତମାନ ଆଡ୍ କରିବା ପିଆଜ। ଆମର ଦେଖୁଥିବେ ପିଆଜ ପୁରା ନାଲ ହେଇ ଆସିଲାଣି। ବର୍ତ୍ତମାନ ଆଡ୍ କରିବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଏବେ ପୁରା ମିକ୍ସ କରିକି ତାକୁ ଭାଜିବା, ଟିକେ ଲୋ ଫ୍ଲେମ୍ରେ ଭାଜିବା। ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଆଉ ଫ୍ରେଣ୍ଡସ୍, ଆଉ ମସଲା ପକେଇ ଦେବୁ। ଗୁଣ୍ଡ ମସଲା ଜାଣିଥିବେ ତ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା, ସେତିକି ତ। ଗୁଣ୍ଡ ମସଲା ପକେଇ ଦେଇଛୁ, ଆଡ଼୍ କରିଦେଇଛୁ। ଆଉ ବର୍ତ୍ତମାନ ଏହାକୁ ମସଲାକୁ କଷିବା ଭଲସେ, ତାପରେ ଚିକେନ ଆଡ଼୍ କରିବା। ଆଉ ଦେଖୁଥିବେ ଆମ ମସଲା ପୁରା କଷି ହେଇ ଆସିଲା। ଆଉ ବର୍ତ୍ତମାନ ଚିକେନ ଆଡ଼୍ କରିବା। ଚିକେନ ଆଡ଼୍ କରିଦେଇଛୁ। ବର୍ତ୍ତମାନ ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖୁଥିବେ ମସଲା ବି ବଢ଼ିଆ ସଫିସିଏଣ୍ଟ ହେଇଛି, ପୁରା ମିକ୍ସ କରିଦେଇଛୁ। ଆଉ ବର୍ତ୍ତମାନ ଘୋଡ଼େଇକି ରଖିଦେବା କିଛି ସମୟ। ଦେଖୁଥିବେ ଚିକେନରେ ପାଣି ଆଡ଼୍ କରିଦେଇଛୁ। ଆଉ ବର୍ତ୍ତମାନ ଫୁଟିଲେ ଓହ୍ଲେଇବା, ମସ୍ତ ଖାଇବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ତରକାରୀ ରୋଷେଇ ସରିଗଲା। ଆଉ ବହୁତ ଦିନ ପରେ ସାଙ୍ଗମାନେ ମିଶିକି ଆମେ ଆଜି ଚିକେନ ଭାତ ଖାଇବା। ଆଉ ସେପଟେ ସଞ୍ଜୟ, ସେପଟେ ଆମର ବାସ୍କି ବାବୁ, ଦୀପକ ଭାଇ, ମୁଁ ମିଶିକି ମସ୍ତ ଖାଇବା। ଏଇ ଭାତ ବଢ଼ା ହେଲାଣି, ଭାତ ବଢ଼ା ଚାଲିଛି ଆମର। ସେଥିରେ ଅଛି ଚିକେନ ବାସ୍। ତ ଫ୍ରେଣ୍ଡସ୍, ମସ୍ତ ଚିକେନ ହେଇଛି ଆଉ ଚିକେନ ଭାତ ଖାଇବା। ଦେଖେଇଦେବି ଆପଣଙ୍କୁ ଚିକେନ କେମିତି ହେଇଛି, ଦେଖନ୍ତୁ। ଆଗ ଚିକେନ 2 ପିସ୍ ଖାଇବା, ତାପରେ ଯୋଉ କଥା। ଫ୍ରେଣ୍ଡସ୍, ମସ୍ତ ଡିନର ହେଇଗଲା ଚିକେନ ଭାତ ସାଙ୍ଗମାନଙ୍କ ସହିତ। ବହୁତ ଦିନ ପରେ ଖିଆ ହେଲା, ମଜା ଆସିଗଲା। ଚାଲନ୍ତୁ ବର୍ତ୍ତମାନ ଯିବା ରୁମ୍। ରାତି ତ ହେଇଗଲାଣି 10ଟା। ରୁମ୍କୁ ଯିବା, ଯାଇକି ଶୋଇବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍କୁ ଆସି ପହଞ୍ଚିଗଲି। ଟାଇମ୍ ହେଇଗଲା ଦେଖୁଥିବେ 10:30 ହେଇନି, 10ଟା 25। ମୋର ଏଇଟା 7 ମିନିଟ୍ ଆଗୁଆ ଅଛି ଘଣ୍ଟା। ଆଉ ବହୁତ ଦିନ ପରେ ଆସିଲି ରୁମ୍କୁ। ମାନେ ବହୁତ ଦିନ କହିଲେ 14 ତାରିଖ ଯାଇଥିଲି, ଆଜି ହେଇଛି 15 ଦିନ। 15 ଦିନ ବି ମୋ ପାଇଁ ବହୁତ ଦିନ ଲାଗୁଛି, କାହିଁକିନା ସବୁଦିନ ଏଠି ରହେ। ଏତେ ଦିନ ଲଙ୍ଗ୍ ଛୁଟି କେବେ ମୋର ହେଇନଥିଲା ଏଇ ରୁମ୍ରେ। ଆଉ ଆଜି ଲଙ୍ଗ୍ ଛୁଟି ବହୁତ ଦିନ ପରେ। ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭିଡ଼ିଓ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଆପଣଙ୍କର ସବସ୍କ୍ରାଇବ୍ ଦ୍ୱାରା ଆମକୁ ଟିକେ ମାନେ କ'ଣ ଏନର୍ଜି ମିଳୁଛି, ତାକି ଆମେ ଆଗକୁ ଆଗକୁ ଆଉ ବଢ଼ିଆ ବଢ଼ିଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା। ଓକେ,